ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। 18ରୁ ରାଜ୍ୟରେ ପୁଣି ବଢ଼ିବ ଗ୍ରୀଷ୍ମ ପ୍ରବାହ, 25ରେ ଲଘୁଚାପ। ନୋଟିଫିକେସନ୍ ଜାରି କଲା NPPA। 41 ପ୍ରକାର ମେଡ଼ିସିନ ଶସ୍ତା ହେବ। ସୁଗର, ହାର୍ଟ, ଲିଭର ସଂକ୍ରମଣ, ଆଲର୍ଜି ରୋଗୀଙ୍କୁ ମିଳିବ ଆଶ୍ୱସ୍ତି। OPSC ପ୍ରକାଶ କଲା ତୃତୀୟ କରିଜେଣ୍ଡମ୍, ପୁଣି ବଢ଼ିଲା ଆସିଷ୍ଟାଣ୍ଟ ପ୍ରଫେସର ଷ୍ଟେଜ୍ 1 ପଦର ଅନଲାଇନ୍ ଆବେଦନ ଅବଧି। ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା, 14 ଆହତ। ପଥର ଖଦାନରେ ଅଘଟଣ, ଜଣେ ଶ୍ରମିକ ମୃତ। ଏଥର ଆଗୁଆ ଆସିବ ମୌସୁମୀ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଗତ କିଛି ଦିନ ଧରି ରାଜ୍ୟରେ ସାମାନ୍ୟ ବର୍ଷା ହେବା ସହ ପାଗରେ ପରିବର୍ତ୍ତନ ଘଟିଥିଲା। ଫଳରେ ଜନସାଧାରଣ ଅସହ୍ୟ ଗରମରୁ ରକ୍ଷା ପାଇପାରିଥିଲେ। ତେବେ ଏହା ମଧ୍ୟରେ ରାଜ୍ୟରେ ପୁଣି ତାପମାତ୍ରା ବଢ଼ିବାକୁ ଯାଉଛି। ଆସନ୍ତା 18 ତାରିଖରୁ ରାଜ୍ୟବାସୀ ପୁଣି ଅସହ୍ୟ ଗରମରେ ଛଟପଟ ହେବେ। ଉଭୟ ଦକ୍ଷିଣ ପଶ୍ଚିମ, ଦକ୍ଷିଣ, ଉତ୍ତର ପଶ୍ଚିମ ଓ ପଶ୍ଚିମ ଦିଗରୁ ବାୟୁମଣ୍ଡଳରୁ ନିମ୍ନ ଭାଗରେ ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ରାଜ୍ୟରେ 2ରୁ 3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ବୃଦ୍ଧି ପାଇବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ତରଫରୁ ଚେତାବନୀ ଜାରି କରାଯାଇଛି। ସେହିପରି ରାଜ୍ୟରେ ଆସନ୍ତା 25 ତାରିଖରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଭିନ୍ନ ମଡେଲ ଜରିଆରେ ଏହା ଅନୁମାନ କରାଯାଇଛି। ଏକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହୋଇ ପୂର୍ବ ଭାରତ ଉପକୂଳ ଆଡ଼କୁ ମୁହାଁଇବ ସହ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ତେବେ ଏହା ମିଆଁମାର କିମ୍ବା ବାଂଲାଦେଶ ଆଡ଼କୁ ରହିପାରେ ବୋଲି ଜଣାପଡ଼ିଛି। ଆଜି 13ଟି ଜିଲ୍ଲା ପାଇଁ ବିଜୁଳି ଓ ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 16ରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 41 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ରହିଛି। ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ବଲାଙ୍ଗୀରରେ ଗ୍ରୀଷ୍ମ ଲହରୀ ଦେଖାଦେଇପାରେ। ସେହିପରି 19 ତାରିଖରେ ନୂଆପଡ଼ା, ବୌଦ୍ଧ, ବରଗଡ଼, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଉପକୂଳ ଅଞ୍ଚଳରେ ତାପମାତ୍ରା କମ୍ ରହିଲେ ବି ଆର୍ଦ୍ରତା ପ୍ରଭାବରେ ଗୁଳୁଗୁଳି ଅନୁଭୂତ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, କିଛି ବେମାରୀର ଉପଚାର ଉପରେ କାମ କରୁଥିବା ମେଡ଼ିସିନର ଦାମକୁ ନେଇ ଆଶ୍ୱସ୍ତି ମିଳିବ। ଏନେଇ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ 41 ପ୍ରକାର ମେଡ଼ିସିନ ଓ 6 ଫର୍ମୁଲେସନର ଦାମ ସ୍ଥିର କରାଯାଇଛି। ଏଥିସହିତ ସୁଗର, ଦର୍ଦ, heart, liver, antacid, infection, allergy, multivitamin, ଆଣ୍ଟିବାୟୋଟିକ୍ସର ଦାମ ସ୍ଥିର କରାଯାଇଛି। ଫଳରେ 41 ପ୍ରକାର ମେଡ଼ିସିନର ଦାମ ଶସ୍ତା ହେବ। ଏହି ସମସ୍ତ ଔଷଧଗୁଡ଼ିକ ପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। National Pharmaceuticals Pricing Authority of India APPAର 143ତମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାକୁ ନେଇ ଏକ ଗେଜେଟ୍ ନୋଟିଫିକେସନ୍ ମଧ୍ୟ ଜାରି କରାଯାଇଛି। NPPA ଏକ ସରକାରୀ ରେଗୁଲେଟାରୀ ସଂସ୍ଥା ହୋଇଥିବା ବେଳେ ତାହା ଭାରତ ସରକାରଙ୍କ ଫାର୍ମାସ୍ୟୁଟିକାଲ ମେଡ଼ିସିନର ଦାମକୁ ନିୟନ୍ତ୍ରଣ କରିଥାଏ। ଦେଶରେ ଡାଇବେଟିସ୍ର 10 କୋଟିରୁ ଅଧିକ ରୋଗୀ ରହିଥିବା ବେଳେ ବିଶ୍ୱରେ ଭାରତର ସବୁଠାରୁ ଅଧିକ ସୁଗାର ରୋଗୀ ରହିଛନ୍ତି। ସାଧାରଣ ଭାବେ ସଂକ୍ରମଣ, ଆଲର୍ଜି ବ୍ୟତୀତ ମଲ୍ଟିଭିଟାମିନ୍ ଓ ଆଣ୍ଟିବାୟୋଟିକ୍ସ ପରି ବେମାରୀର ମେଡ଼ିସିନ ଦାମ ସର୍ବଦା ଅଧିକ ରହିଥାଏ। ଫଳରେ ଜନସାଧାରଣଙ୍କୁ ଅଧିକ ଖର୍ଚ୍ଚ ବହନ କରିବାକୁ ପଡ଼ିଥାଏ। ତେବେ କେନ୍ଦ୍ର ସରକାରଙ୍କର ଏହି ବଡ଼ ପଦକ୍ଷେପ ଫଳରେ ଏହି 41 ପ୍ରକାର ମେଡ଼ିସିନ ଶସ୍ତା ହେବ। ଫଳରେ ସାଧାରଣ ଜନତାଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିପାରେ। ପରବର୍ତ୍ତୀ ଖବର, ଆସିଷ୍ଟାଣ୍ଟ ପ୍ରଫେସର ଷ୍ଟେଜ୍ 1 ପଦର ଅନଲାଇନ୍ ଆବେଦନ ଅବଧି ପୂର୍ବରୁ ଦୁଇଥର ବୃଦ୍ଧି ପାଇଥିବା ବେଳେ ଏବେ ପୁଣି ଥରେ ବୃଦ୍ଧି କରାଯାଇଛି। ପ୍ରଥମେ ମାର୍ଚ୍ଚ 12ରୁ ଏପ୍ରିଲ 16 ମଧ୍ୟରେ ଆବେଦନ ପାଇଁ ସ୍ଥିର ହୋଇଥିଲା। ଏହାପରେ ଅନଲାଇନ୍ ଆବେଦନ ଅବଧିକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ତାପରେ ମେ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏହା ମଧ୍ୟରେ ଓଡ଼ିଶା ଲୋକସେବା ଆୟୋଗ OPSC ପକ୍ଷରୁ ତୃତୀୟ କରିଜେଣ୍ଡମ୍ ଜାରି ହୋଇଛି। OPSCର ସଦସ୍ୟ ବିଜ୍ଞପ୍ତି ମୁତାବକ ଆସିଷ୍ଟାଣ୍ଟ ପ୍ରଫେସର ଷ୍ଟେଜ୍ 1 ପଦର ଅନଲାଇନ୍ ଆବେଦନ ଅବଧି ମେ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କିଛି ବୈଷୟିକ କାରଣରୁ ଆୟୋଗ ଏହି ନିଷ୍ପତ୍ତି ନେଇଛନ୍ତି। ସେହିପରି ଶିକ୍ଷାଗତ ଯୋଗ୍ୟତାକୁ ନେଇ ମଧ୍ୟ ଏହି ବିଜ୍ଞପ୍ତିରେ କିଛି ସଂଶୋଧନ କରାଯାଇଛି। ଅନ୍ୟ ସମସ୍ତ ସର୍ତ୍ତାବଳୀ ପୂର୍ବ ପରି ଅପରିବର୍ତ୍ତିତ ରହିବ। ପ୍ରାର୍ଥୀମାନେ OPSCର ୱେବସାଇଟକୁ ଯାଇ ସେ ବାବଦରେ ସବିଶେଷ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲା ସଦର ଥାନା ବରୁହାଁ କବୀରପୁର ନିକଟରେ ସଡ଼କ ଦୁର୍ଘଟଣା ଘଟିଛି। ବସ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 14 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଆଜି ସକାଳେ ଯାତ୍ରୀବାହୀ ବସ୍ଟି 35 ଜଣ ଯାତ୍ରୀଙ୍କୁ ନେଇ ବରୀ କାଇପଡ଼ାରୁ କଟକ ଆସୁଥିଲା। କବୀରପୁର ନିକଟରେ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ସହ ବସ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ 14 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ବସ୍ ଓ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୋଲିସ ଗାଡ଼ିକୁ ଜବତ କରି ଘଟଣାର ତଦନ୍ତ କରୁଛି। ପରବର୍ତ୍ତୀ ଖବର, ପଥର ଖଦାନରେ ଅଘଟଣ। ଯାଜପୁର ଧର୍ମଶାଳା ତହସିଲ ଡଙ୍କାରୀ କଳାପଥର ଖଦାନରେ ଅଘଟଣ ଘଟିଛି। ଏହି ଅଘଟଣରେ ଜଣେ ଶ୍ରମିକ ମୃତ। ଖଦାନ ଭିତରେ ଆଉ 3 ଜଣ ଶ୍ରମିକ ଫସି ରହିଥିବା ସୂଚନା ରହିଛି। ଚାପି ରହିଥିବା ଆଶଙ୍କାରେ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ମୌସୁମୀ ସ୍ୱାଭାବିକ ସମୟଠାରୁ ଆଗୁଆ ଆସିବା ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ମେ 31 ସୁଦ୍ଧା ମୌସୁମୀ କେରଳ ଉପକୂଳ ଛୁଇଁବା ନେଇ ଆକଳନ କରିଛି ଆଇଏମ୍ଡି। ସାଧାରଣତଃ ମେ 22 ବେଳକୁ ଏହା ସଚଳ ହେବା ସହିତ ଜୁନ୍ 1ରେ ପ୍ରଥମେ କେରଳ ଉପକୂଳ ଛୁଇଁଥାଏ। ଏହାପରେ ଏହା ଉତ୍ତର ଦିଗକୁ ଗତି କରିବା ସହିତ ଜୁଲାଇ 15 ସୁଦ୍ଧା ଦେଶର ପ୍ରାୟ ସମସ୍ତ ଭାଗରେ ପହଞ୍ଚିଥାଏ। କିନ୍ତୁ ଚଳିତ ବର୍ଷ ମୌସୁମୀ ମେ 19 ତାରିଖରେ ବଙ୍ଗୋପସାଗରର ଦକ୍ଷିଣ ପୂର୍ବ ଭାଗର କିଛି ଅଞ୍ଚଳ ଏବଂ ନିକୋବର ଦ୍ୱୀପାଞ୍ଚଳରେ ଗତିଶୀଳ ହେବ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବା ନେଇ ମଧ୍ୟ ଆଇଏମ୍ଡି ଆକଳନ କରିଛି। ମୌସୁମୀ ଜନିତ ବର୍ଷା 106% ରହିବା ସହିତ ଦୀର୍ଘ ସୂତ୍ରରୁ ବର୍ଷାର ହାରାହାରି ପରିମାଣ ମଧ୍ୟ ଅଧିକ ରହିବ ବୋଲି କୁହାଯାଇଛି।